ଆଉ କିଛି ସମୟର ବ୍ୟବଧାନ ପରେ ରାନୀ ଜୀବନରେ ଘୋଟେଇ ଆସିବ କଳାହାଣ୍ଡିଆ ମେଘ। ପ୍ରଥମରୁ ଦେଖୁଛି ମୋ ନାତୁଣୀ ବୋହୂ ସମସ୍ତଙ୍କୁ ପଣା ପିଉଛି। ନେ, ମୋ ନାତି ସାଙ୍ଗେ ନାଚି ନାଚିକି ଥକି ଯାଇଛୁ ନା, ଏଇଟା ପିଇଦେ।
ଆଈ, ଆଜି ତମ ବର୍ଥଡେରେ ମୁଁ ନିଜେ ତମକୁ ପଣା ପିଆଇଦେବି।
ରାଜ,
ଆଜି ତମେ ମନା କରିପାରିବନି। ନିଅ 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 ନିଅ।
ଆଈ, ପଣା କେମିତି ଲାଗିଲା? ଭଲ ଲାଗିଲା ନା?
ଆରେ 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 ଆରେ, ସେଫ୍ ମ୍ୟାଡ଼ାମ୍, ତମକୁ ଦେଖିଲା ଆଉ ତମ ପ୍ରିପାରେସନ୍ ଦେଖିଲେ ଲାଗୁଛି ଯେମିତି ତମର ଆଜି ମାଷ୍ଟର ସେଫ୍ର ଏକ୍ଜାମ୍ ଅଛି। ବାଇ ଦ ରାନୀ, ଜିନିଷ ସବୁ ରେଡି ତ ନା ଏଇଟା କେବଳ ତମର ଗୋଟେ ପ୍ଲାନ୍?
ସିଡ୍ ଭାଇ, ଆଉ ଅଳ୍ପ ସମୟ ପରେ ପଣା ରେଡି ହେଇଯିବ। ତାପରେ ଦେଖିବ ଆଈ ଏ ପଣାକୁ ପିଇ କେତେ ଖୁସି ହେବେ।
ହେଲେ ରାନୀ, ଟିକେ ଦେଖିକି, କାହିଁକି ନା ସମସ୍ତଙ୍କର ନଜର ତମ ପଣା ଉପରେ। ଏ ପଣାରେ ଯେମିତି କିଛି ଗଡ଼ବଡ଼ ନ ହେଇଯାଉ, ବୁଝିଲ?
ସିଡ୍ ଭାଇ, ମୁଁ ଏ ପଣା କାହାକୁ ଇମ୍ପ୍ରେସ୍ କରିବା ପାଇଁ କରୁନି, ଆଈ ମାଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ କରୁଛି, ବୁଝିଲ?
ବୁଝିଲି ଯେ, ହେଲେ କଥା କ'ଣ କହିଲ, ପାଗ ବଦଳିଲା ଭଳି ଆମ ଘରର ମାହୋଲଟା ବି କେତେବେଳେ ବଦଳିଯାଏ, ସେଇଥିପାଇଁ ତ ମୋର ଚିନ୍ତା। ଆଉ
ହେ ଭଗବାନ, ଆଜି ଯେମିତି କିଛି ବି ଭୁଲ ଭାଲ ନ ହେଇ ସବୁ କାମ ଭଲରେ ଭଲରେ ହେଇଯାଉ। ସମସ୍ତେ ଆମ ଓଡ଼ିଆ ନୂଆବର୍ଷକୁ ଖୁସିରେ ଉପଭୋଗ କରନ୍ତୁ।
ରାନୀ, ସତରେ ତମକୁ ମାନିବାକୁ ପଡ଼ିବ, ଏତେ ନିନ୍ଦା ଅପବାଦ ଶୁଣିଲା ପରେ ବି ତମ ମନରେ ଟିକେ ହେଲେ ବି ସଙ୍କୋଚ ନାହିଁ, ବରଂ ତମେ ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗେଇ ଚାଲିଛ। ମୁଁ ତ ଚାହୁଁଛି ଆଉ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଯେ ତମେ ସବୁବେଳେ ଏମିତି ଖୁସିରେ ଥାଅ।
ମୁଁ ଗୋଟିଏ କଥା ମୋ ବାପା ମାଙ୍କ ଠାରୁ ଶିଖିଛି ସିଡ୍ ଭାଇ, କେବେ ବି କାହାର ଅନ୍ୟାୟ ଚିନ୍ତା କରିବିନି କି କାହା ମନରେ କେବେ ବି କଷ୍ଟ ଦେବିନି।
ସେଇଥିପାଇଁ ତ ତମେ ସମସ୍ତଙ୍କ ହୃଦୟରେ ରାଜ କରୁଛ। ଆଁ ଇଏ ରାନୀ, ତମେ ପଣାରେ ଫାଇନାଲ ଟଚଟା ଦେଇଦିଅ, ମୁଁ ସେପଟେ ହଲ୍କୁ ଯାଉଛି, ନହେଲେ ସେମାନେ ମୋ ବିନା ପାର୍ଟି ଷ୍ଟାର୍ଟ କରିଦେବେ। ହେଲା?
ହଁ, ତମେ ଯାଅ, ସମସ୍ତଙ୍କୁ ଏନ୍ଜୟ କର, ଆଉ ମୁଁ ପଣା ନେଇକି ଯାଉଛି।
ହଁ ରାନୀ, all the best. Ladies and gentlemen, Odia ନବବର୍ଷ ଆଉ ଆମ ପ୍ରିୟ ଆଇଙ୍କର ବର୍ଥଡେ ପାଇଁ ଆଜିର ଥିମ୍ ହେଉଛି ପିଓର ଓଡ଼ିଆ, ମାନେ ମୋ ଭାଷାରେ ଖାଣ୍ଟି ଓଡ଼ିଆ।
ୟେସ୍ ଗାଇସ୍, ଏବେ ଆମର ଏ ପାର୍ଟି ଆମ ସ୍ପେଶାଲ ଗେଷ୍ଟଙ୍କ ପାଖରୁ ଷ୍ଟାର୍ଟ ହେବ।
ଆଉ ସେ ସ୍ପେଶାଲ ଗେଷ୍ଟ କିଏ କିଏ କିଏ? ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ କ୍ୟୁଟି ସୁଇଟି ବ୍ୟୁଟି ଆଇ ଦୁର୍ଗା ଦେବୀ।
ଏବେ ଦୁର୍ଗା ଦେବୀ ମାନେ ମୋ ପ୍ରିୟ ଆଈଙ୍କ ପାଖରୁ ପାର୍ଟିର ପରଫର୍ମାନ୍ସ ଷ୍ଟାର୍ଟ ହେବ। ତାଳି!
ବିଧାତା, ଦେଖ ପିଲାମାନେ, ଏସବୁ ମୋ ଦ୍ୱାରା ହବନି।
Come on, I, come on. I, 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 I,
This is called love. What's it all about? Lift me up, wrap me up, hold me tight, don't let me go. This is how we do it, do it, do it. Come on.
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ମା ଆଜି ବି କେତେ ସୁନ୍ଦର ଲାଗୁଛନ୍ତି।
ମୋ ଆଈ ହେଉଛନ୍ତି ଜଣେ ଷ୍ଟାର।
ୱାଓ ମା, ଆପଣ ତ ଏ ବୟସରେ ସମସ୍ତଙ୍କୁ ପଛରେ ପକେଇଦେଲେ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। କାହ୍ନୁର ବଇଁଶୀ ବାଜିଲେ କାନେ, ଗୋପୀ ଧାଉଥିଲେ ତମାଳ ବନେ। ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନ ହରିଣୀ। ବଇଁଶୀ ସୁର ଜୀବନ ମୋର,
ଏବେ ସମସ୍ତେ ହସୁଛନ୍ତି, ଆଉ କିଛି ସମୟ ପରେ କାନ୍ଦିବେ। ଜଣ ଜଣ କରି ସମସ୍ତେ କାନ୍ଦିବେ।
ବଇଁଶୀ ସୁର ଜୀବନ ମୋର। ଶୁଣିଥା ବଇଁଶୀ ସୁର ତୋହର, ମୋ ଦେହେ ବୋଳିଛି ରଙ୍ଗ ଅବିର, ମୋ ଦେହେ ବୋଳିଛି ରଙ୍ଗ ଅବିର।
ଏବେ ସମସ୍ତେ ଖୁସି ତ?
ରିଅଲି ମୋ ଆଈଙ୍କ ପରଫର୍ମାନ୍ସକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ।
ବାସ୍ ବାସ୍, ତୋ ପ୍ରଶଂସା ସେତିକି ଥାଉ। ଏବେ ମୋ ଖୁସି ପାଇଁ ମୋ ନାତି ଆଉ ନାତୁଣୀ ବୋହୂ ନାଚିବେ। ଠକିଲେ ହବନି।
One second. Ready?
ତମେ ମୋ ସାଙ୍ଗରେ ଥିଲେ ମୋର ଆଉ କାହାକୁ ବି ଡର ନାହିଁ ରାଜ।
Come on. ମୁଁ ସବୁବେଳେ ତମ ସାଙ୍ଗରେ ଅଛି ରାନୀ। ମୁଁ ତମ ହାତ କେବେ ହେଲେ ଛାଡ଼ିବିନି, କେବେ ନାହିଁ।
ମୁଁ ଜାଣିଛି ରାଜ, ତମେ ହେଉଛ ମୋର ସବୁଠୁ ବଡ଼ ଶକ୍ତି। ତମ ବିନା ବାଟ ଚାଲିବା ମୋ ପାଇଁ ଅସମ୍ଭବ। ତମେ ହେଉଛ ମୋ ଆରମ୍ଭ ଆଉ ତମେ ହିଁ ହେଉଛ ମୋ ଶେଷ।
ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାଇଁ ଲାଗେ ରେ, ମେଘ ଛୁଇଁଲା କି ମାଟିକୁ। ଏ କି ଆକର୍ଷଣ କହରେ ମତେ ଟାଣୁଛି ତୋ ପାଖକୁ, ସବୁ ଭଲ କାଇଁ ଲାଗେ ରେ, ମେଘ ଛୁଇଁଲା କି ମାଟିକୁ।
ଏବେ ଆସିବ ଅସଲ ମଜା। ଏବେ ତୋର ସବୁ ଖେଳ ଶେଷ। ରାନୀ, ତୁ ସମସ୍ତଙ୍କ ମୁହଁରେ ହସ ଦେବା ପାଇଁ ଯେଉଁ ପଣା ତିଆରି କରିଛୁ, ଆଜି ସେଇ ପଣା ତୋ ଜୀବନରୁ ସବୁ ହସ ଖୁସି ଛଡ଼େଇ ନେବ। ଏମିତିକି ତୋ ଗର୍ଭରେ ଥିବା ଛୁଆ ବି ତୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ।
ନିରୀହ ତୋ ଆଖି ନିଏ ମତେ ଡାକି, ପ୍ରେମରେ ପଡ଼ିଗଲି ରେ ମୁଁ। ନୀରବ ତୋ ଓଠ କରେ ମତେ ବ୍ୟସ୍ତ, ଲାଗୁଛି ମରିଯିବି ରେ ମୁଁ।
ନିଃସର୍ତ୍ତରେ ସାଥୀ ଆଜି ଇଚ୍ଛା ହୁଏ ତତେ ଥରେ ଦେଖିବାକୁ।
ହାୟ, କି ଆକର୍ଷଣ କରେ ମତେ ଟାଣୁଛି ତୋ ପାଖକୁ,
ସବୁ ଭଲ କାଇଁ ଲାଗେ ରେ, ମେଘ ଛୁଇଁଲା କି ମାଟିକୁ।
ମୁଁ ଏବେ ଦେଖିବି ତୁ ମୋ ଠାରୁ କେମିତି ବଞ୍ଚିବୁ।
ଏବେ ସେଇ ଦୁଇ ଜଣ ନାଚିବେ ଯେଉଁମାନେ ସମସ୍ତଙ୍କୁ ନଚଉଥିଲେ, ଆଉ ସେଇ ଦୁଇ ଜଣ ହେଲେ ପ୍ରୀତି ଆଉ ସିଦ୍ଧ। ଆଉ ଏବେ ଦେଖିବା ପ୍ରୀତି ଆଉ ସିଦ୍ଧ କେମିତି ନାଚୁଛନ୍ତି।
So welcome Preeti and ମୋ ଭାଇ ସିଡ୍।
ଆଜି ରାନୀ ଜୀବନର ଖୁସିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତା ଗର୍ଭରେ ଥିବା ଜୟଶଙ୍କର ଖାନଦାନର ଉତ୍ତରାଧିକାରୀର ଅନ୍ତ ଘଟିବାକୁ ଯାଉଛି। ମୁଁ ତୋ ଜୀବନକୁ ଆଜି ବର୍ବାଦ କରିଦେବି ରାନୀ।
ବାବାଙ୍କୁ ଆଉ ପିଉସୀ ମାଙ୍କୁ ବୋଧେ ପଣାଟା ବହୁତ ଭଲ ଲାଗିଛି, ସେଇଥିପାଇଁ ତାଙ୍କ ପଣା ସରିଗଲାଣି। ଯାଏ, ତାଙ୍କୁ ଆଉ ଗୋଟେ ଗୋଟେ ଗ୍ଲାସ୍ ଦେଇଦିଏ।
ମୋର ମନ ଦୋଳି ଘିରି ଘିରି ଘୁରେ ଲିଚୁ ବିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ ଚିନି ଛିଞ୍ଚା ଖଜା ଘରେ। ମୋର ମନ ଦୋଳି ଘିରି ଘିରି ଘୁରେ ଲିଚୁ ବିଞ୍ଚା ସହରରେ, ଖୁସି ଝିଲାପିର ଝିଲି ପରି ଝରେ ଚିନି ଛିଞ୍ଚା ଖଜା ଘରେ।
କୁମ୍ପି ସାଙ୍ଗରେ ସିରି ସିରି ଜାଳି ଉଡ଼ାରେ ଚିଙ୍ଗାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା, ହଁ ବାଟୋଳି ମାରିକି ରେ। ଆମ ଜଲସାରେ ଜଲସାରେ କିଟି ରିକିଟି ଜଲସା, ଏ ହବ ଧୂଳି ଉଡ଼ା ଜଲସା, ଡାକରେ ଫୁଟେରେ ରାଇଟ୍ ନାଉ।
କୁଆଡ଼େ ଯାଉଛୁ ରାନୀ?
ଆଈ, ବାବା ଆଉ ପିଉସୀ ମା ତାଙ୍କ ପଣା ପିଇ ସାରିଲେଣି, ତାଙ୍କ ପାଇଁ ପଣା ଆଣିବାକୁ ଯାଉଛି।
ସେମାନଙ୍କ ପାଇଁ ମୁଁ ନେଇ ଆସୁଛି।
ଆଈ, ଆପଣ କାହିଁ ଏତେ ପରିଶ୍ରମ କରିବେ? ଆଜି ଆପଣଙ୍କ ଜନ୍ମଦିନ, ଆପଣ ପାର୍ଟି ଏନ୍ଜୟ କରନ୍ତୁ, ଯାଆନ୍ତୁ, ମୁଁ ଯାଇ ନେଇ ଆସୁଛି।
ମୁଁ କହିଲି ନା, ମୁଁ ନେଇ ଆସୁଛି, ତୁ ଯା ପାର୍ଟି ଏନ୍ଜୟ କର। ନେ, ଏଇଟା ଜୟ ଆଉ କୌଶଲ୍ୟାଙ୍କୁ ଦେଇଦେବୁ।
ଆଜ୍ଞା ଆଈ।
ଆଜି କାହା ପାଇଁ କିଛି କାମ ନାହିଁ, ଆମ ଇଚ୍ଛାରେ ଆମେ ଗାଡ଼ିଆ ଭସେଇ ଦବା। କଥା ଶୁଣା ଶୁଣି ଜମା ଚଳିବନି, ବାକି ଖାତାରେ ଘାରି ପୁଡ଼ିଆ ବନେଇ ଦବା।
ଝାଲମୁଡ଼ିଆ ପାଗରେ ଡିଜେ ଫିଜେ ବାଜିବ, ବରମୁଣ୍ଡା ପଡ଼ିଆ କମ୍ପିଯିବ। ଚିକମିକିଆ ରଙ୍ଗୋଲି ହସ କୋଳି ବାଣ୍ଟିବ, ଏମିତିକା ମନ୍ତର ଫୁଙ୍କିବ।
କରେ ନାଚିବା ଚାକିରି ଦବା ରାତିଟା ଆମେ ସାରି, ଏଇ ଫିଟି ଫାଟିକା ରେଡି ହେଇ ହୁକ୍ ଷ୍ଟେପ୍ ତୁମି ସା।
ଆଉ କିଛି ସମୟ ପରେ ରାନୀ ଜୀବନରେ ଘୋଟେଇ ଆସିବ କଳା ହାଣ୍ଡିଆ ମେଘ। ରାନୀକୁ ଚାରିଆଡ଼ ଅନ୍ଧକାର ଦେଖାଯିବ। ରାନୀ,
ଆଜ୍ଞା ଆଈ।
ମୁଁ ପ୍ରଥମରୁ ଦେଖୁଛି ମୋ ନାତୁଣୀ ବୋହୂ ସମସ୍ତଙ୍କୁ ପଣା ପିଉଛି, କିନ୍ତୁ ତତେ କେହି ହେଲେ ପିଇବା ପାଇଁ ଯାଚୁନାହାନ୍ତି। ନେ, ମୋ ନାତି ସାଙ୍ଗେ ନାଚି ନାଚିକି ଥକି ଯାଇଛୁ ନା? ନେ, ଏଇଟା ପିଇଦେ।
ସରି, ଆଜି ତମ ବର୍ଥଡେରେ ମୁଁ ନିଜେ ତମକୁ ପଣା ପିଇଦେବି।
ରାଜ, ଏଇ ଗ୍ଲାସରୁ।
ପ୍ଲିଜ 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 I, ଆଜି ତମେ ମନା କରିପାରିବନି। ନିଅ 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 ନିଅ।
ମୁଁ ଏ ପଣା ପିଇପାରିବିନି।
I I, ନିଅ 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 ନିଅ।
ନାଇଁ ନାଇଁ, ରାଜ ଶୁଣ।
Thank you so much I.
I, ପଣା କେମିତି ଲାଗିଲା?
ପଣା।
ମା, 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 ତମର କଣ ହେଲା ମା? ମା, ତମେ ଠିକ ଅଛ ତ ମା?
I, ଆଖି ଖୋଲ I.
ମା, ମା,
I.
ମା, ଉଠ ମା।
I, ଆଖି ଖୋଲ I.
କ'ଣ ହେଲା ଆଈଙ୍କର? କେମିତି ହେଲା ଏସବୁ?
ହେ ଭଗବାନ, ମୋ ମାଙ୍କର କଣ ହେଲା? ଆରେ କି ଡକ୍ଟରଙ୍କୁ ଶୀଘ୍ର ଡାକ। ମା, ଉଠ ମା, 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 ଆଖି ଖୋଲ। ହଠାତ୍ ଏସବୁ କେମିତି ହେଲା?
ହଁ, ଏଇ ଟିକେ ପୂର୍ବରୁ ତ ଠିକ୍ ଥିଲେ, ହଠାତ୍ ଏମିତି କ'ଣ ହେଲା?
ମା, ମା, ଆଖି ଖୋଲ ମା, ମା ଉଠ, ପ୍ଲିଜ ଉଠ ମା, ଉଠ।
I ତ ପୁରାପୁରି ଠିକ୍ ଥିଲେ। ମୁଁ ତାଙ୍କୁ ପଣା ପିଇବା ପରେ ଏସବୁ ହେଲା। ଏସବୁ ମୋ ପାଇଁ ହେଇଛି, ମୋରି ପାଇଁ ହେଇଛି ଏସବୁ।
ନାଇଁ ରାଜ, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ କାହିଁକି ନିଜକୁ ଦୋଷ ଦଉଛ?
କେମିତି ନିଜକୁ ଦୋଷ ଦେବିନି ରାନୀ? I ହସି ହସି ପଣା ପିଉଥିଲେ, ଆଉ ହଠାତ୍ ଏସବୁ ହେଇଗଲା।
ମା, ଆଖି ଖୋଲ ମା, ମା, ଆଖି ଖୋଲ।
I, I, ଉଠ ଉଠ I, ଆଖି ଖୋଲ, ଆଖି ଖୋଲ I, I.
ଆପଣଙ୍କର କିଛି ବି ହବନି ଆଈ, ଆପଣ ଭଲ ହେଇଯିବେ, ଭଲ ହେଇଯିବେ ଆପଣ।
ପଣା ପିଇବା ଦ୍ୱାରା ଆଇଙ୍କର ଏମିତି ହେଇନି ତ?
ତା ମାନେ ଏସବୁ କାମ ତୋର ରାନୀ? ତୁ ନିଶ୍ଚୟ କିଛି ସେ ପଣାରେ ମିଶେଇଥିଲୁ। ମୋ ମାଙ୍କୁ ମାରିବା ପାଇଁ ଚେଷ୍ଟା କରିଛୁ ତୁ।